ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଜଣେ କୋରିଆ ନାଗରିକଙ୍କଠାରୁ ୫,୦୦୦ ଟଙ୍କା ଫାଇନ୍ ଆଦାୟ କଲେ ପୋଲିସ କର୍ମୀ। ହେଲେ କାଟିଲେ ନାହିଁ ରସିଦ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଦିଲ୍ଲୀ ପୋଲିସର ଏହି ସୁରକ୍ଷା କର୍ମୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ କୋରିଆ ନାଗରିକ ଦିଲ୍ଲୀର ରାଜରାସ୍ତାରେ ଏକ କାର୍ ଚଲାଉଥିବା ବେଳେ ଜଣେ ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକାଇଥିଲେ। ଏଥିସହ ସେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କୁ ୫,୦୦୦ ଟଙ୍କା ଦେବାକୁ କହିଥିଲେ। ବିଦେଶୀ ନାଗରିକ ଜଣକ ପ୍ରଥମେ ଟ୍ରାଫିକ୍ ପୋଲିସଙ୍କ କଥା ବୁଝି ନପାରି ତାଙ୍କୁ ୫୦୦ ଟଙ୍କା ନୋଟ୍ ବଢ଼ାଇଥିଲେ। ମାତ୍ର ଏହା ଦେଖି ଟ୍ରାଫିକ୍ ପୋଲିସ ଜଣକ ତାଙ୍କୁ ୫,୦୦୦ ଟଙ୍କା ଦେବାକୁ କହିଥିଲେ। ଏହା ଶୁଣି ବିଦେଶୀ ନାଗରିକ ଜଣକ ତାଙ୍କୁ ତୁରନ୍ତ ୫,୦୦୦ ଟଙ୍କା ବଢ଼ାଇ ଦେଇ ସେଠାରୁ ଚାଲି ଯାଇଥିଲେ। ମାତ୍ର ଟ୍ରାଫିକ୍ ପୋଲିସ ତାଙ୍କୁ କୌଣସି ଚାଲାଣ ଦେଇନଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ଆକ୍ସନ ମୋଡକୁ ଚାଲିଆସି ଉକ୍ତ ଟ୍ରାଫିକ୍ ପୋଲିସଙ୍କୁ ନିଲମ୍ବନ କରିଛି ଦିଲ୍ଲୀ ପୋଲିସ। ଏଥିସହ ତାଙ୍କୁ ପଚରାଉଚରା ବେଳେ ପାଖରେ ରସିଦ ବହି ନଥିଲା, ତାହା ମୁଁ ଆଣିବାକୁ ଗଲାବେଳକୁ ଉକ୍ତ ଯୁବକ ଜଣକ ପଳାଇ ଯାଇଥିଲେ ସେ କହିଥିଲେ। ମାତ୍ର ଏହା ବିଶ୍ୱାସଯୋଗ୍ୟ ନ ହେବାରୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଛି। ଏଥିସହ ଲାଞ୍ଚୁଆଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ଶୂନ୍ୟ ସହନଶୀଳତା ନୀତି ଆପଣେଇବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।